ଦ୍ୱୀପରେ ହୋଟେଲ, ଏହା ହୁଏତ ଶୁଣିବାକୁ ଏକ ସାଧାରଣ କଥା ଲାଗୁଥାଇପାରେ, କାରଣ ଏବେର ସମୟରେ ନିଜର ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ଲୋକେ ଛୁଟି ମନାଇବାକୁ ଏମିତି ସ୍ଥାନ ବାଛୁଛନ୍ତି ଯେଉଁଠି ଅଧିକ ଲୋକ ନଥିବେ, ଶାନ୍ତ ପରିବେଶ ବି ଥିବ। ଆଉ ଆଇଲାଣ୍ଡ ବା ଦ୍ୱୀପରେ କିଛି ସମୟ ବିତାଇବାକୁ ଏଥିପାଇଁ ପ୍ଲାନ୍ କରୁଛନ୍ତି ବହୁ ଲୋକେ। କିନ୍ତୁ ଭାବିଲେ, ଯଦି ଏକ 400 ବର୍ଷର ପୁରୁଣା ଦ୍ୱୀପରେ ଆପଣଙ୍କୁ ଏକ ଲକ୍ଜରିୟସ୍ ହୋଟେଲରେ ରହିବାର ସୁଯୋଗ ମିଳିବ, ତାହେଲେ? ଆମେ ଏକଥା ଏଇଥିପାଇଁ କହୁଛୁ, କାରଣ ଆମେରିକାରେ ଏକ ଏହିଭଳି ହୋଟେଲ ସମସ୍ତଙ୍କ ମନ ଜିଣୁଛି। ମାତ୍ର ଏହି ଦ୍ୱୀପକୁ ଏଯାଏଁ ଲୋକେ ଯାଇ ହୋଟେଲରେ ରହିନାହାନ୍ତି, କାରଣ ଆସନ୍ତା ଜୁନ୍ ମାସରେ ଏହା ସର୍ବସାଧାରଣଙ୍କ ପାଇଁ ଖୋଲିବ। ବଡ଼ କଥା ହେଉଛି, ଏହି ଦ୍ୱୀପ ଏଠାକାର ଟେକ୍ ହବ୍ ଭାବରେ ବେଶ୍ ପରିଚିତ। ପ୍ରତ୍ୟେକ ଦିନ ବୁଲିବାକୁ ଏଠାକୁ ହଜାର ହଜାର ଲୋକ ଆସନ୍ତି। ମାତ୍ର ରହିବାର ସୁବିଧା ନଥିବାରୁ ସେମାନଙ୍କୁ ଫେରିବାକୁ ପଡ଼ିଥାଏ। ସେଥିପାଇଁ ଏଠାରେ ହୋଟେଲ ଖୋଲିବାର ଖବର ସମସ୍ତଙ୍କ ଭିତରେ ଉତ୍ସାହ ଭରିଦେଇଛି। ତେବେ ଏହି ହୋଟେଲ 18 ମହଲା ବିଶିଷ୍ଟ। ଏଥିରେ ରହିଛି 144ଟି ରୁମ୍, 2000ରୁ ଅଧିକ ବହି ଥିବା ଏକ ଲାଇବ୍ରେରୀ ବା ପାଠାଗାର ଏବଂ ବିଳାସପୂର୍ଣ୍ଣ ରହଣିର ସମସ୍ତ ପ୍ରକାର ବ୍ୟବସ୍ଥା। ଆମେରିକାର 32ତମ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ନାମ ଅନୁସାରେ ଏହି ହୋଟେଲର ନାଁ ଦିଆଯାଇଛି। 1600 ମସିହାରେ ନିର୍ମାଣ ହୋଇଥିବା ଏହି ଦ୍ୱୀପ 3.21 କିଲୋମିଟର ଲମ୍ବ। ପ୍ରଥମେ ଏହାକୁ ନେଦରଲ୍ୟାଣ୍ଡର ଲୋକେ କବ୍ଜା କରି ରଖିଥିଲେ। ସେତେବେଳେ ଏହାକୁ ବ୍ଲାକୱେଲ୍ ଆଇଲ୍ୟାଣ୍ଡ ଭାବରେ କୁହାଯାଉଥିଲା। କିନ୍ତୁ 1637 ମସିହାରେ ଆମେରିକୀୟ ଏହାକୁ କିଣିନେଲେ ଆଉ 1950 ମସିହାରେ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ନାଁ ଅନୁସାରେ ଏହି 400 ବର୍ଷ ପୁରୁଣା ଦ୍ୱୀପର ନାଁ ରୁଜଭେଲ୍ଟ ଆଇଲାଣ୍ଡ ହୋଇଥିଲା। ପୂର୍ବରୁ ଏଠାରେ କୌଣସି ପ୍ରକାର ସୁବିଧା ନଥିବା ବେଳେ ଲୋକେ କେବଳ ବୁଲିବାକୁ ଆସୁଥିଲେ। ମାତ୍ର ଏହି ହୋଟେଲ ନିର୍ମାଣ ପରେ ସମସ୍ତଙ୍କର ଅପେକ୍ଷା ରହିଛି ଜୁନ୍ ମାସକୁ, ଯେତେବେଳେ ଏହି ହୋଟେଲ ସର୍ବସାଧାରଣଙ୍କ ପାଇଁ ଖୋଲିବ ଏବଂ ଲୋକେ ଏହି ହୋଟେଲରେ ରହିବା ସହିତ ରୁଜଭେଲ୍ଟ ଦ୍ୱୀପରେ ରହିବାର ସୁଯୋଗ ଆଉ ମଜା ନେଇପାରିବେ।